ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୁରୁବାର ଓଷାର ଚତୁର୍ଥ ପାଳି, ସେହି ଉପଲକ୍ଷେ ଆମର ଆଜି ଏଇ ନୈବେଦ୍ୟ ସବୁ ଦିଆଯାଉଛି। ଆପଣମାନେ ଦେଖିପାରିବେ, ଏଇ ଗୁରୁବାର ପାଳିର ଆମର ଏପଟରେ ଚାରି ପାଳି, ଅନ୍ୟ ଆଡ଼େ ସେମାନେ ସଂକ୍ରାନ୍ତି ପରେ ଧରିଛନ୍ତି, କିନ୍ତୁ ଆମେ ଆକୁ ପୂର୍ଣ୍ଣମୀ ପରେ ଧରିଛନ୍ତି। ଆମେ କିନ୍ତୁ ଏଇଟା ସଂକ୍ରାନ୍ତି ପରେ ଧରିଥାଉ। ସେଥିପାଇଁ ଆମର ଏଠି ଚାରି ପାଳି ପାଳନ କରାଯାଉଛି। ମା ଲକ୍ଷ୍ମୀଙ୍କୁ ଅନ୍ନ ଭୋଗ ଦିଆଯାଇଛି, ଦେଖିପାରିବେ। ମାଆଙ୍କ ପାଇଁ ଆମର ଏଇ ଭକ୍ତିପ୍ଲୁତ ନୈବେଦ୍ୟ ମାଆଙ୍କର ପାଦ ତଳେ ଆମେ ଅର୍ପଣ କରୁଛୁ, ଦେଖିପାରିବେ। ପ୍ରାୟତଃ ମା' ମାନେ ସମସ୍ତେ ଘରେ ଘରେ ଏଇ ପୂଜା ପାଳନ କରିଥାନ୍ତି, ସମସ୍ତଙ୍କୁ ଏହା ସବୁ ଜଣାଥିବ। ତେଣୁ ଆମେ ଏଇ ଘରେ ପୂଜା କରୁ, ଏହିପରି ଭାବରେ ଆମର ପୂଜା କରାଯାଉଛି। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇଲୁ। ଆଉ ସବୁ ଅନ୍ୟାନ୍ୟମାନଙ୍କର ବିଭିନ୍ନ ପ୍ରକାର ବିଧିବିଧାନ ସବୁ ରହିଛି। ଯେଉଁଆଡ଼େ ଯେଉଁ ବିଧିବିଧାନ ରହିଛି, ସେଇ ବିଧିବିଧାନ ଅନୁସାରେ ସମସ୍ତେ ଏହି ପର୍ବଟି ପାଳନ କରିଥାନ୍ତି। ଏଇ ମାଆଙ୍କର ଏଇ ମାର୍ଗଶିର ମାସଟି ଅତି ପ୍ରିୟ ମାସ। ଏଇ ମାସରେ ଯେଉଁ ଗୁରୁବାର ମାନ ପଡ଼େ, ସେଇ ଗୁରୁବାରରେ ସେ ମାଆଙ୍କୁ ପୂଜା କରି, ଆବାହନ କରି, ଶୁକ୍ଳ ଚାଉଳରେ ଏବଂ ଚିତା ପକାଇ ମାଆଙ୍କୁ ଆବାହନ କରିଥାନ୍ତି। ଦେଖିବେ, ଏହା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଅନୁରୋଧ, ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।